କିନ୍ତୁ ମୋହନ ମାଝୀଙ୍କ ଯେଉଁ ସରକାର, ମୁଁ ଭାବୁଛି ଆଜି କେବଳ 18 ମାସ ଭିତରେ ଗୋଟିଏ କାମ କରିଛନ୍ତି, ନେତାଙ୍କର ପାଣ୍ଠିକୁ, ନେତାଙ୍କର ପକେଟକୁ ଓଜନିଆ କରିବା ଛଡ଼ା କୌଣସି କାମ କରିନାହାନ୍ତି। ଗରିବର ପକେଟକୁ କଣା କରିକିରି ନେତାଙ୍କ ପକେଟ ଭରିବାର ଯେଉଁ କାମ କରିଛନ୍ତି, ଏ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଚରମ ଆପଣଙ୍କର ଉପେକ୍ଷା ଓଡ଼ିଶାବାସୀଙ୍କ ପ୍ରତି ଆକୁ ଜଳ ଜଳ ହେଇକି ଦିଶୁଛି।
ଏ ଡବଲ ଇଞ୍ଜିନ୍ ସରକାରରେ ଏବେ ଯେଉଁ ଚାଲିଛି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଲାଗୁଛି ଏ ବିଧାନସଭାଟା ବିଧାୟକମାନଙ୍କ ପାଇଁ।
ଆଜି ପହଲଗାମର 26 ଜଣ ନାରୀ ବିଧବା ହେଇଗଲେ, ତାଙ୍କ ବିଷୟରେ ପ୍ରଶ୍ନ ଉଠିବା କ'ଣ ଜାତୀୟତାବାଦ ନୁହେଁ?
ଲୋକଙ୍କ ଜନସେବା ପାଇଁ ଯଦି ଆସିକି ଲୋକଙ୍କ ପଇସାକୁ ହରିଲୁଟ୍ କରାଯିବ, ଏଇଟା କ'ଣ ହେବ?
ବିଧାୟକ ମନ୍ତ୍ରୀମାନେ ବସନ୍ତୁ 10 ଦିନ, 15 ଦିନ, ମାସେ ମାସାଧିକ କାଳ ବସିକିରି ଯଦି ଦରମା ବଢ଼େଇଥାନ୍ତେ, ମୁଁ ଭାବିଥାନ୍ତି ନିଶ୍ଚିତ ଭାବରେ ଏମାନଙ୍କ ପ୍ରତି ଯେଭଳି ନ୍ୟାୟ ହେଇପାରୁଛି ସେଭଳି ତାଙ୍କୁ ନ୍ୟାୟ କରାଗଲା, ସମତାପୂର୍ଣ୍ଣ ନ୍ୟାୟ କରିଛନ୍ତି ମୋହନ ମାଝୀ।
ଓଡ଼ିଶାରେ 18 ମାସର ସରକାର, 18 ମାସର ସରକାର ଭିତରେ ବିଧାୟକ ଦରମା 3,45,000 ବଢ଼ାଇବା ପାଇଁ ବିଧାନସଭାରେ ପାସ୍ ହେଇଛି। ଏଇଟା ଲୋକଙ୍କ ଟିକସ ପଇସାକୁ ମାରିକି ଏଇଟା ଲୋକଙ୍କୁ ଖାଲି ଲୁଟ୍ କରିବାର ଯୋଜନା।
18 ମାସ ଭିତରେ ଗୋଟିଏ ବି କାମ ନ କରିପାରିବା ଏବଂ ସବୁ ରାସ୍ତା, ଯେଉଁ ରାସ୍ତାକୁ ଆପଣ ଯିବେ ସବୁ ରାସ୍ତାରେ ଖାଲଖମା, ଏବଂ ସବୁଠୁ ବଡ଼ କଥା ହେଲା ବିପଜ୍ଜନକ ସ୍ଥିତିରେ ରହିଛି ଆପଣଙ୍କର ଅନେକ ପୋଲ, ଆଉ ବିପଜ୍ଜନକ ସ୍ଥିତିରେ ରହିଛି ଅନେକ ରାସ୍ତା ଯେଉଁଠି ଖାଲଖମାରେ ଭରପୁର, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି।
ଏଇ ଡବଲ ଇଞ୍ଜିନ୍ ସରକାର ଆସି ମୋଦି ସରକାର ପୁରା ବର୍ବାଦ କରୁଛି ଲୋକଙ୍କ ପଇସାକୁ।
2014 ପୂର୍ବରୁ 2013ରେ କହୁଥିଲେ ଯେ ଡଲାର ଖସୁଛି ମାନେ ପ୍ରଧାନମନ୍ତ୍ରୀର ଗାରିମା ଖସୁଛି। ଆଜି ଯେ ଡଲାର 90 ଟଙ୍କା ପାରି ହେଇ 100 ଟଙ୍କା ପାଖରେ ପହଞ୍ଚିବା ହେଉଛି, ଆଜି ମୋଦିଙ୍କ ଗାରିମା ଖସୁଛି ନାହିଁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି।
ମୋଦିଜୀ ଯେହେତୁ ଚା ଦୋକାନରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତ ତାଙ୍କ ଚାହାଟା ସ୍ପେଶାଲ ଚା ହେଇଥିବ।